ଆମେ ଆସି ସ୍ୱର୍ଗଦ୍ୱାର ପାଖରେ ଆସି ପହଞ୍ଚିଗଲୁ। ଟିକେ ସାଇଡ୍ ଲଗା। ଚାଲ ଭିତରକୁ ଯିବା। ହଁ ନା। ଆଁ? ଉପରେ ଗୋଟିଏ ଚିତା ଜଳୁଛି।
ସେଠି ସବୁ ଇଏ ଠିଆ ହେଇଛନ୍ତି, ନମ୍ବର ହେଲେ ଆସିବେ।
ହୁଁ।
ଯିବ ଭିତରକୁ ଚାଲୁନ।
କେହି କିଛି କହିବେନି ତ? ହଇ ହଇ। ଆମେ ବି ଦିନେ ମଲେ ଏଇଠିକି ଦିନେ ନା ଦିନେ ଆସିବା। ସମସ୍ତଙ୍କର ଭାଗ୍ୟ ସମାନ ନାହିଁ, ମାନେ ଦିନେ ଗାଁରେ କିଏ ରହିପାରିବ, ଏଠିକି କିଏ ଆସିପାରିବେ, ଏମିତି କିଛି ନାହିଁ। ପୁରା ପୋଡ଼ିଗଲି। ହଁ, ଏଠି ଅଧା ପୋଡ଼ା ଅଛି, ଏଠିକି ଆସ ଦେଖିବା।
ସଂସ୍କାରକ ବନୁ ନାୟକ, ସଂସ୍କାରକ ବନୁ ନାୟକ।
ଆଉ କିଛି କହିବେନି ତ କେହି?
କହିବେନି ଯେ କିଏ ଆଙ୍କର କମେଣ୍ଟ ଯୋଉ ଥିବେ କହିବେ କଣ କରିବା।
ନାଇଁ, କିଛି କହିବେନି ଭାବିନି। କହିବାର ଥିଲେ କ'ଣ କହିଲ ହେଇଛି, ମୋବାଇଲ ଏଣ୍ଟ୍ରି ଦେଇନଥାନ୍ତେ କି କ୍ୟାମେରା ଏଣ୍ଟ୍ରି ଦେଇନଥାନ୍ତେ। ସେ ଲୋକଟା ଯେଉଁ ଠିଆ ହେଇଛି ବୋଧେ ତାଙ୍କ ପୁଅ ବୋଧେ ନା? ସମସ୍ତେ ଫଟୋ ଉଠଉଛନ୍ତି। ଗୋଟେ ଲୋକକୁ କାଠ ପାଇଲା ଭଳିଆ, ମାନେ ନ ପାଇଲା ଭଳିଆ କାଠ ସବୁ ଏଠି ଦିଆହବ। ମାନେ ମଲା ବେଳେ, ମାନେ ମରିବା ପୂର୍ବରୁ ଯେତେ ଯିଏ ସବୁ ମାନେ ସମ୍ପତ୍ତି ସବୁ ରଖିଥିବେ,
ସଂସ୍କାର ସେବକ ବନୁ ନାୟକ।
କେହି କାହା ସାଥିରେ ନେଇକି ଯାଆନ୍ତିନି। ସମସ୍ତେ ମଲା ପରେ ଏମିତି ଖାଲିରେ ସମସ୍ତେ ଛାଡ଼ି ଦିଅନ୍ତି। ଆଉ ସେ ଯେଉଁ ସମ୍ପତ୍ତି, ପଇସା, ଟଙ୍କା ପଇସା, ଇଏ ସିଏ, ଘର, ଜମି ଏସବୁ ରଖିକି ଲାଭ କ'ଣ? ସେଥିପାଇଁ ସମସ୍ତେ କୁହାଯାଉଛି ଯେ ଟଙ୍କା ପଇସାରେ କାହା ମାନେ ଲୋଭ ବେଶୀ କରନ୍ତୁ ନାହିଁ। ଯେତେ ଦିନ ଆସନ୍ତି ମାନେ ଦୁନିଆକୁ ବଞ୍ଚିବା ପାଇଁକା, ସେତିକି ଦିନ ଆରାମସେ ବଞ୍ଚନ୍ତୁ ଆଉ ସମସ୍ତେ ହସ ଖୁସିରେ ଯାଆନ୍ତୁ। ଦିନେ ନା ଦିନେ ତ ଯିଏ ଆସିଛି ସେ ଦିନେ ନା ଦିନେ ଯିବ। କେହି ଅମର ହେଇନାହାନ୍ତି, ମାନେ ରହିବେ ରହିପାରିବେ।
Token number 38, 38।
ହଉ ଚାଲ ଯିବା ସେପଟକୁ। ଆଡ଼େ ଆସୁନ, ଆସୁନ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ମାନେ ଲୋକଟା ଅଧା ପୋଡ଼ା ହେଇଛି, ମାନେ ମୁଣ୍ଡ ବି ଦେଖାଯାଉଛି, ପଛପଟୁ ଜଳୁଛି। ମାନେ ଶରୀର ଟୋଟାଲ ଜଳିବାକୁ ନାହିଁ କହିବାକୁ ଗଲେ, ହାତ ମାନେ ଗୋଡ଼ ଆଡ଼ୁ ଜଳି ଜଳି ଆସୁଛି। ଆଉ କିଛି ମାନେ ସବୁ ପୁରା ଶରୀର ଅଛି ଜଳିବା ପାଇଁକା, ଟୋଟାଲ ଜଳିବାକୁ ନାହିଁ। ଭିତରକୁ ଛାଡ଼ିବେନି। ଦେଖିପାରୁଥିବେ ପୁରା ଲୋକ ବି ଜଳିବାକୁ ନାହିଁ, ତା ପାଖରେ ବି କେହି ନାହାନ୍ତି। ମଲାବେଳେ କେହି ପାଖରେ ନଥିବେ, ଦେଖିପାରୁଥିବେ।
ଗୋପାଳ କୃଷ୍ଣ ସାମଲ।
ଚାଲ, ବହୁତ ଦେଖାହେଇଗଲା, ବାହାରକୁ ଯିବା ଏବେ।
ଗୋପାଳ କୃଷ୍ଣ ସାମଲ କାଠଗଡ଼ା ନିକଟକୁ ଆସ।
ଆଉ ମୋ ଗୋଡ଼ ହାତ ପୋଡ଼ିଛି ସେ ମଣିଷ, ମାନେ ଅଧା ବି ପୋଡ଼ିବାକୁ ନାହିଁ।
ଗୋପାଳ କୃଷ୍ଣ ସାମଲ।
ମାନେ ତା ପାଖରେ ବି କେହି ଗୋଟେ ନାହାନ୍ତି, ମାନେ ସମସ୍ତେ ଛାଡ଼ି ଛୁଡ଼ି ପଳେଇଲଣି। ମାନେ ସେ ମାନେ କୋଉ ଭଳିଆ ଲୋକ ତାଙ୍କ ପରିବାର ଦେଖୁଥାନ୍ତୁ। ଆଉ ଶଳା ବଞ୍ଚିଥିଲା ବେଳେ କେହି ପଚାରିବେନି, ମଲାବେଳେ ତ ଟିକେ ପଚାର, କେହି ପଚାରିବ ସେତକ ବି କେହି ମାନେ ପଚାରୁନାହାନ୍ତି, ମାନେ ପାଖରେ ବି କେହି ରହୁନାହାନ୍ତି। ତ ମାନେ ସେ ଲୋକଟା ଅଧା ପୋଡ଼ା ହେଇଛି, ମାନେ ଗୋଡ଼ ଦୁଇଟା ପୋଡ଼ିଛି କି ନାହିଁ ମୁଁ ବି ଦେଖିପାରିଲିନି ଠିକ୍ ସେ। ଭିତରେ ସେ ଅଛି ଜଳୁଛି ବି, ଆଉ ଲୋକ ବି ତାକୁ ଛାଡ଼ି ଛୁଡ଼ି ଯୁଆଡ଼େ ସବୁ ପଳେଇଲେଣି, କେହି ବି ତା ପାଖରେ ନାହାନ୍ତି। ମଲା ମାନେ ବଞ୍ଚିଲା ବେଳେ ତ କେହି ସାଥ ଦେଲେନି ନା, ମଲା ବେଳେ ତ ଟିକେ ପୋଡ଼ି ସାରିଲା ପରେ ତମେ ଯାଅ, କେହି ବି ସେତକ ବି କେହି ଶୁଣୁନାହାନ୍ତି। ଚାଲ ଯିବେ, ଏପଟେ ସବୁ ଲାଇନ୍ରେ ଅଛନ୍ତି, ମାନେ ଶବ ସବୁ ଥୁଆ ହେଇଛି। ଚାଲ ସେପଟେ ଯିବା, ବୁଲିକି ଆସିବା, ଦେଖିବା ସେପଟେ ଶବ ସବୁ ଥୁଆ ହେଇଛି। ସବୁ ନମ୍ବରିଂ, ମାନେ ନମ୍ବର ସବୁ 1, 2, 3, 4, 5, ମାନେ ଏମିତି ସବୁ ନମ୍ବର ଦିଆହେଇଛି। ଯାହାର ନମ୍ବର ଆସିବ ସେ ନମ୍ବର ଅନୁସାରେ ସେ ଯିବେ।
ମାନେ ଶବ ସତ୍କାର କରିବା ପାଇଁକା, ମାନେ ତାଙ୍କ ଲୋକ ଯିଏ ଥିବେ ସେମାନେ ତାଙ୍କୁ ସବୁ ନେଇକି ଯିବେ। ଏପଟେ ବି ଗାଡ଼ି ଆସିକି ପହଞ୍ଚିଛି। ମାନେ କେତେବେଳେ ବି ଏଠି ବନ୍ଦ ନାହିଁ, ମାନେ ନିଆଁ ମାନେ ଟିକେ ବନ୍ଦ ବି ନାହିଁ ଏଠି, ସବୁବେଳେ ପାଇଁ ଚାଲିଛି। ଦେଖିଲେ ମାନେ ସିରିଏଲ ଅନୁସାରେ ଥୁଆ ହେଇଛି ସବୁ ଶବ, ମାନେ ପୋଡ଼ା ହେବେ।
ସଂସ୍କାର ସେବକ କୈଳାସ।
ଆଉ ନମ୍ବର ବି ଚାଲିଛି। ଲୋକମାନେ ବି ସବୁ ମାନେ ଏଠି ବହୁତ।
ସଂସ୍କାର ସେବକ କୈଳାସ।
ଚାଲନ୍ତୁ ଯିବା ସେଠି ସବୁ ଦେଖି। ମାନେ ଲୋକ ଏବେ ବି ବନ୍ଦ ହଉନାହାନ୍ତି, ତଥାପି ଲୋକ ବି ଆସୁଛନ୍ତି। କେତେବେଳେ ଏଠି ବନ୍ଦ ନାହିଁ। ଆପଣ ତ ଦେଖିଲେ। ଆଉ ଚାଲ ବାହାରକୁ ଯିବା, ବାହାରେ ଦେଖିବା। ଲୋକ ପୁରା ଆସି ଚାଲିଛନ୍ତି, ବନ୍ଦ ନାହିଁ। ସ୍ୱର୍ଗଦ୍ୱାର ଏପଟେ ବାଟ, ସେପଟେ ବାଟ, ଦୁଇଟା ବାଟ ଅଛି ନା? ଦୁଇଟା ବାଟ, ସେପଟକୁ ଏପଟକୁ। ଚାଲ ଡାଇରେକ୍ଟ ବାହାରକୁ ପଳେଇବା, ଆଉ ରହିବନି ଭିତରେ, ବାହାରେ କଥା ହେବା।